ଜନିତ ବର୍ଷା ହେବ ବୋଲି ଆଗରୁ ପାଣିପାଗ ବିଭାଗ ସୂଚନା ଦେଇଥିଲେ ମଧ୍ୟ ସପ୍ତମୀ, ଅଷ୍ଟମୀ 2 ଦିନ ପାଗ ଅନୁକୂଳ ରହିଥିଲା, ବର୍ଷା ହୋଇନଥିଲା। ନବମୀ, ଦଶମୀ ଦିନ ପାଗର ପ୍ରତିକୂଳ ସ୍ଥିତି ଉପୁଜିଥିଲେ ମଧ୍ୟ ଦିନରେ ବର୍ଷା ହୋଇ ରାତି ସୁଦ୍ଧା ଛାଡ଼ି ଯାଇଥିଲା। ଭକ୍ତମାନେ ଖୁସିରେ 2 ବର୍ଷ ପରେ ମା ଦଶଭୁଜାଙ୍କ ଦର୍ଶନ କରିଥିଲେ। ସିଲଭର ସିଟି କଟକ ଭାଇଚାରା ସହରରେ ଦଶହରା ଭସାଣି ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନଙ୍କ ଭିଡ଼ ପ୍ରତିବର୍ଷ ଲାଗି ରହିଥାଏ। ସବୁ ପୂଜା କମିଟି ସଭ୍ୟ ବୃନ୍ଦମାନେ ଚଳିତ ବର୍ଷ ଭସାଣି ଉତ୍ସବ ଧୁମଧାମରେ ପାଳନ କରିବେ ବୋଲି ଭାବିଥିଲେ। ସେଥିପାଇଁ ଅନେକ ପୂଜା କମିଟି ତରଫରୁ ଭସାଣି ଉତ୍ସବ ପ୍ରସ୍ତୁତି ପର୍ବ ଜାରି ରଖି ମା ସିଂହ ବାହିନୀଙ୍କ ମେଢ଼ଗୁଡ଼ିକୁ ସୁସଜ୍ଜିତ କରି ପ୍ରାୟ ସ୍ଥାନରେ ପତାକା, ଘଣ୍ଟ, କୀର୍ତ୍ତନ, ସିଂହବାଜା, ମାଦଳ ବାଜା, ଘୋଡ଼ା, ଷଣ୍ଢ, ସଖୀ, ବାଣ୍ଡ ପାର୍ଟି ବହୁ ଦୂରଦୂରାନ୍ତରରୁ ବହିନା କରି ଧୁମଧାମରେ ଭସାଣି ଉତ୍ସବ ପାଳନ କରିବେ ବୋଲି ଆଶା ରଖିଥିଲେ। ହେଲେ ସବୁ ଆଶାକୁ ଫିକା ପକାଇଦେଲା ଏହି ଲଘୁଚାପ ଜନିତ ବର୍ଷା। ଦର୍ଶକମାନେ କୋଭିଡ କଟକଣା ପାଇଁ ବିଗତ 2 ବର୍ଷ ହେବ ଭସାଣି ଉତ୍ସବ ଦେଖିପାରିନଥିଲେ। ଚଳିତ ବର୍ଷ ଭସାଣି ଉତ୍ସବ ଦେଖିବେ ବୋଲି ଦର୍ଶକମାନଙ୍କ ମନରେ ବହୁତ ଆଶା ବାନ୍ଧିଥିଲେ। କିନ୍ତୁ ଏହି ଲଘୁଚାପ ଜନିତ ବର୍ଷା ସବୁ ସାରିଦେଲା। ଲୋକମାନଙ୍କ ଆଶା ଆଶାରେ ରହିଗଲା। କିଏ ଛାତ ଉପରେ ରହି ଦେଖୁଛି ତ କିଏ କାହା ଦୋକାନ ପିଣ୍ଡାରେ ବସି ଦେଖୁଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।